ରାଜ୍ୟର କରୋନା ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସହିତ ଆଉ ଚାରିଟି ରାଜ୍ୟକୁ ମଧ୍ୟ ଏପରି ସ୍ୱତନ୍ତ୍ର ଟିମ୍ ପଠାଇବାକୁ ସ୍ଥିର ହୋଇଛି। ସେହି ରାଜ୍ୟଗୁଡ଼ିକ ହେଲା କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁର। ଏହିସବୁ ରାଜ୍ୟରେ କରୋନାର ସଂକ୍ରମଣ ଅଧିକ ଥିବା କୁହାଯାଉଛି। ଏହି ଟିମ୍ କୋଭିଡ ମ୍ୟାନେଜମେଣ୍ଟର ଅନୁଧ୍ୟାନ କରିବ। କିଛିଦିନ ହେଲା ରାଜ୍ୟରେ ପୁଣି 3000 ପ୍ଲସ୍ ଟ୍ରେଣ୍ଡ ଚାଲିଛି। ସେହିପରି ପ୍ରତିଦିନ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସହିତ ଆଉ ଚାରିଟି ରାଜ୍ୟକୁ ମଧ୍ୟ ଏପରି ସ୍ୱତନ୍ତ୍ର ଟିମ୍ ଯିବ। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅରିନ୍ଦମ, କେନ୍ଦ୍ରୀୟ ଟିମ୍ କୋଭିଡ ସ୍ଥିତି ଯାଞ୍ଚ କରିବା ପାଇଁ ବା ଅନୁଧ୍ୟାନ କରିବା ପାଇଁ ଓଡ଼ିଶାକୁ ଆସୁଛନ୍ତି। ଜାଣିବାକୁ ଚାହିଁବୁ ଖାସ କରି କୋଉ କୋଉ ଦିଗକୁ ନେଇକି ସେମାନେ ଅନୁଧ୍ୟାନ କରିବେ।
ବିଶେଷ କରି ଆମେ ଯଦି କହି ରଖିବା ପୂଜା, ତାହେଲେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯେଉଁଭଳି ଭାବରେ ଦେଶର 6ଟି ରାଜ୍ୟରେ ସଂକ୍ରମଣ ହାର ବେଶ ଅଧିକା ରହିଛି, ସେ ରାଜ୍ୟଗୁଡ଼ିକ ଆମେ କହି ରଖିବା ଯେ କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଓ ମଣିପୁର। ଏ ରାଜ୍ୟରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, କାହିଁକି କମୁନାହିଁ ସଂକ୍ରମଣ ହାର, କିଭଳି ଭାବରେ ରହିଛି, ଏଠାରେ ଟେଷ୍ଟିଂ କିଭଳି ଭାବରେ କରାଯାଉଛି, ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ କରାଯାଇଛି ତାର ଦେଖାଶୁଣା କିଭଳି ଭାବରେ କରାଯାଉଛି, ଏଠି ଭ୍ୟାକ୍ସିନେସନ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ଏ ସମସ୍ତ ବିଷୟରେ ଅନୁଧ୍ୟାନ କରିବା ପାଇଁ। ଏବଂ ଯଦି ଆମେ କହି ରଖିବା ତାହେଲେ ଏକ ଦୁଇ ଜଣିଆ କେନ୍ଦ୍ରରୁ ଦୁଇ ଜଣିଆ କମିଟି ଆସୁଛନ୍ତି, ଯୋଉମାନେ କି ମଲ୍ଟି ଡିସିପ୍ଲିନାରୀ ଟିମ୍ ତାଙ୍କୁ କୁହାଯାଉଛି, ଯୋଉଥିରେ କ୍ଲିନିକାଲ ଓ ପବ୍ଲିକ ହେଲ୍ଥ ଏକ୍ସପର୍ଟ ମାନେ ରହିଛନ୍ତି। ଓଡ଼ିଶାକୁ ଯୋଉ ଟିମ୍ ଆସୁଛି, ଆମେ କହି ରଖିବା All India Institute of Hygienic and Public Health ଯୋଉ ରହିଛି ତାର ଡକ୍ଟର ଏ ଡାନ୍ ତାଙ୍କ ନେତୃତ୍ୱରେ ଓଡ଼ିଶାକୁ ଟିମ୍ ଆସୁଛି। ଏବଂ ବିଶେଷ କରି ସେମାନଙ୍କର କାର୍ଯ୍ୟ ରହିବ ଓଡ଼ିଶାର ରହଣି ସମୟରେ ସେମାନେ ଯଦି ଦେଖିବା ତାହେଲେ ଓଡ଼ିଶାରେ କୋଭିଡର କଟକଣା କିଭଳି ଭାବରେ ରହିଛି, ଏଠି କିଭଳି ଭାବରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କିଭଳି ଭାବରେ ଟେଷ୍ଟିଂ ହେଉଛି, ଏଠି ହସ୍ପିଟାଲରେ କେତେ ବେଡ୍ କୋଭିଡ ସଂକ୍ରମିତଙ୍କ ପାଇଁ ସଂରକ୍ଷିତ କରିକି ରଖାଯାଇଛି, ଏଠି ଯୋଉ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଯୋଉ ଲଜିଷ୍ଟିକ ଦରକାର ସିଏ ଠିକ ଭାବରେ ଅଛି ନା ନାହିଁ, ଏଠି ଆମ୍ବୁଲାନ୍ସ ଠିକ ଭାବରେ ଅଛି ନା ନାହିଁ, ଏଠି ଭେଣ୍ଟିଲେଟର ଓ ମେଡିକାଲ ଅକ୍ସିଜେନର ଠିକ ଭାବରେ ସଠିକ ଭାବରେ ବ୍ୟବହାର ଓ ଉପଯୋଗ ହଉଛି ନା ନାହିଁ, ଏ ସମସ୍ତ ବିଷୟରେ ସେ ଟିମ୍ ଅନୁଧ୍ୟାନ କରିବ।
ଅର୍ଥାତ୍ ପୁରା କୋଭିଡ ମ୍ୟାନେଜମେଣ୍ଟ ନେଇକି ଅନୁଧ୍ୟାନ କରିବେ। ଅରିନ୍ଦମ, ଆଉ କିଛି ସ୍ପଷ୍ଟ ସୂଚନା ମିଳୁଛି କି ଯେ କେବେ ଆସିବେ ଏବଂ ଖାସ କରି କୋଉ କୋଉ ଅଞ୍ଚଳ ଯିବେ ବା କୋଉ କୋଉ ହସ୍ପିଟାଲ ଯିବେ, ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ ନିର୍ଦ୍ଦିଷ୍ଟ ସୂଚନା, ଯୋଉ କେନ୍ଦ୍ରୀୟ ଟିମ୍ ଆସିବ ସେଠି ଦୁଇ ଜଣିଆ ଟିମ୍ ଆସିବ ଯାହା ସୂଚନା ରହିଛି। ବର୍ତ୍ତମାନ ଯୋଉ ପ୍ରେସ୍ ରିଲିଜ ଆସିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ, ତେବେ ସେମାନେ ଯାହା ସୂଚନା ରହିଛି ଏବଂ ଯାହା ତାଙ୍କର ନିର୍ଦ୍ଦେଶନାମା ରହିଛି ପ୍ରେସ୍ ବିଜ୍ଞପ୍ତିରୁ ଯାହା ଜଣାପଡୁଛି ଯେ ପ୍ରକୃତରେ ସେମାନେ ସବିଶେଷ ତଥ୍ୟ ଅନୁଧ୍ୟାନ କରିବେ, ରାଜ୍ୟରେ କୋଭିଡ ସ୍ଥିତି କେମିତି ଅଛି, କୋଭିଡ ପରିଚାଳନା କେମିତି କରାଯାଉଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଯୋଉ ଦୁଇ ଜଣିଆ ଟିମ୍ ସେ ଓଡ଼ିଶା ଆସିବା ପରେ ଯାହା ଅନୁମାନ କରାଯାଉଛି ଯେ ପ୍ରକୃତରେ ବିଭିନ୍ନ ଡାକ୍ତରଖାନା ବୁଲିବା ଠାରୁ ଆରମ୍ଭ କରି ବିଭିନ୍ନ ଲଜିଷ୍ଟିକାଲ ସପୋର୍ଟ ଯୋଉ ରହିଛି, ବିଭିନ୍ନ ଅକ୍ସିଜେନ ସେଣ୍ଟର ଯୋଉ ରହିଛି, ସେଗୁଡ଼ିକୁ ବୁଲାବୁଲି କରିବେ ଏବଂ କିଭଳି ଭାବରେ ଏଠି ଆମ୍ବୁଲାନ୍ସ ଗୁଡ଼ିକ କାମ କରୁଛି, ପ୍ରକୃତରେ ଯୋଉ ଅନେକ ସମୟରେ ଯୋଉ ଆସୁଥିଲା, ଅନେକ ଗୁଡ଼ିଏ ଅଭିଯୋଗ ଆସୁଥିଲା, ସେଗୁଡ଼ିକ ମଧ୍ୟ ଉପରେ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଆବଶ୍ୟକ ପଡେ ଯୋଉଠି ଅସୁବିଧା ରହିଛି ସେଠି ରାଜ୍ୟ ସରକାରଙ୍କୁ କିଭଳି ଭାବରେ ଚେତାଇ ଦିଆଯିବ ଏବଂ କିଭଳି ଭାବରେ ତାଙ୍କୁ ଆଉ ଟିକେ ଭଲ ଭାବରେ କରାଯିବ ସେ ପାଇଁ ମଧ୍ୟ ପରାମର୍ଶ ଦେବେ କମିଟି। ପୂଜା।
ଅରିନ୍ଦମ, କେବେ ଆସିବେ, ଡେଟ୍ କିଛି କନଫର୍ମ ହେଉଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ ସ୍ପଷ୍ଟ ଭାବରେ ଡେଟ୍ ଜଣା ପଡି ନଥିଲେ ମଧ୍ୟ ଯାହା ସୂଚନା ରହିଛି ଖୁବ ଶୀଘ୍ର ଟିମ୍ ଆସିବ ଏବଂ ଏଠି ଅନୁଧ୍ୟାନ ଆରମ୍ଭ କରିବ। ପୂଜା।
ଓକେ, ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦ୍ରୀୟ ଟିମ୍ କୋଭିଡ ସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ନୁହଁ, ଅନ୍ୟ 5ଟି ରାଜ୍ୟକୁ ମଧ୍ୟ ଯିବେ। ପୁରା କିଭଳି କୋଭିଡ ମ୍ୟାନେଜମେଣ୍ଟ ହେଉଛି, ପରିଚାଳନା ହେଉଛି, ତା ଉପରେ ସ୍ଥିତି ଅନୁଧ୍ୟାନ କରିବେ।